ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 27 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ, ବିଦେଶ, ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ଆଜି ହେଉଛି ଗଣେଶ ପୂଜା। ଏହି ଅବସରରେ କ'ଣ କରିହେବ, କ'ଣ କରିହେବ ନାହିଁ, ସେ ନେଇ ପୂର୍ବରୁ ସିଲଭର ସିଟି କଟକ ସହର ପାଇଁ ଗାଇଡଲାଇନ୍ ଜାରି ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇସାରିଛି। ତେବେ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ସମୟରେ ପ୍ରତି ପୂଜାସ୍ଥଳରେ ସିସିଟିଭି ବାଧ୍ୟତାମୂଳକ ରହିବ। ଡିଜେ ଉପରେ ନିଷେଧ ରହିଛି। ଅଳ୍ପ ସାଉଣ୍ଡ ଦେଇ ଭକ୍ତି ଗୀତ ଗାଇବାକୁ ଅନୁମତି ରହିଛି। ରାସ୍ତା କଡ଼ରେ ବଡ଼ ବଡ଼ ତୋରଣ ତିଆରି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ରାତି 10ଟା ପରେ ହୋଇପାରିବନି ମେଲୋଡି। ଭସାଣି ଉତ୍ସବ ବେଳେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ କରାଯାଇଛି। ସେହିପରି ବେଆଇନ ଭାବେ ଦାଦାବଟି କିମ୍ବା ଚାନ୍ଦା ଆଦାୟ ମାଗିଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗଣେଶ ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ପୂଜା ମଣ୍ଡପ। ରାତିରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯିବ। ପରବର୍ତ୍ତୀ ଖବର, ହାଇକୋର୍ଟର ବଡ଼ ନିଷ୍ପତ୍ତି, ପାର୍ବଣରେ ତୋରଣ ପାଇଁ ରାସ୍ତା ନଷ୍ଟ କରିବାକୁ ଦିଆଯିବ ନାହିଁ। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଗଣେଶ ପୂଜା ଆଜି ଚାଲୁଥିବା ବେଳେ ଆସୁଛି ଆଗକୁ ଦୁର୍ଗା ପୂଜା ଏବଂ ବିଭିନ୍ନ ପ୍ରକାର ପୂଜା ପାର୍ବଣ। ଏହି ସମୟ ମଧ୍ୟରେ ପାର୍ବଣ କଟକଣା ଉପରେ ହାଇକୋର୍ଟ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ତୋରଣ ନିର୍ମାଣ ପାଇଁ ପ୍ରଶାସନ ଅନୁମତି ଆବଶ୍ୟକ ବୋଲି ହାଇକୋର୍ଟ କହିଛନ୍ତି। ନିର୍ଦ୍ଦେଶ ଅନୁସାରେ ତୋରଣ ଗୁଡ଼ିକର ନିରାପତ୍ତା ନିଶ୍ଚିତ କରିବେ ପ୍ରଶାସନ। ରୋଡ କ୍ରସ୍ ତୋରଣ ନିର୍ମାଣ ଉପରେ କଟକଣା ବଳବତ୍ତର ରହିବ। ତୋରଣ ପାଇଁ ରାସ୍ତା ନଷ୍ଟ କରିବାକୁ ଦିଆଯିବ ନାହିଁ। ଫୁଟପାଥ ଏବଂ ରାସ୍ତା ଉପରେ ହେବନି ତୋରଣ। ସେହିପରି ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ବେଳେ ଲୋକଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଅନୁମତି ଦେବେ ପ୍ରଶାସନ। ସେପଟେ ଗଣେଶ ମୂର୍ତ୍ତିର ବିସର୍ଜନ ପାଇଁ ଅତିରିକ୍ତ ତାରିଖ ଘୋଷଣା କରିବେ ସରକାର। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ସରକାର ଆଣିବେ ହେରିଟେଜ୍ ପଲିସି, 3000ରୁ ଅଧିକ ଐତିହାସିକ କୀର୍ତ୍ତିରାଜିର ହେବ ପୁନରୁଦ୍ଧାର। ଓଡ଼ିଶାରେ 3000ରୁ ଉର୍ଦ୍ଧ୍ୱ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ଖୁବ୍ ଶୀଘ୍ର ହେରିଟେଜ୍ ପଲିସି ଆଣିବାକୁ ଯାଉଛନ୍ତି। ଏନେଇ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇସାରିଛି। ଏଥିରେ ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ କର୍ତ୍ତୃପକ୍ଷ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ନୂଆଖାଇ ପରଦିନ ଅଗଷ୍ଟ 29 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଖାଇ ପର୍ବ ଉପଲକ୍ଷେ ଚଳିତ ବର୍ଷ ଅଗଷ୍ଟ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ପ୍ରତିବର୍ଷ ଛୁଟି ଘୋଷଣା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ନୂଆଖାଇର ପରଦିନ ଅର୍ଥାତ୍ ଅଗଷ୍ଟ 29 ତାରିଖକୁ ଶୁକ୍ରବାର ଦିନକୁ ଛୁଟି ଘୋଷଣା କରିଛନ୍ତି। ଏଥିପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ବନ୍ୟା ବାତ୍ୟାରେ ନଷ୍ଟ ହେବନି ରାସ୍ତା, ଓଡ଼ିଶା ସରକାରଙ୍କର ବଡ଼ ଯୋଜନା। ଓଡ଼ିଶା ସରକାର ବିପର୍ଯ୍ୟୟ ପ୍ରତିରୋଧୀ ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ଘୋଷଣା କରିଛନ୍ତି। ଗ୍ରାମ ଉନ୍ନୟନ ପକ୍ଷରୁ 2025-26ରୁ 2029-30 ମଧ୍ୟରେ 5 ବର୍ଷରେ 500 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ କରାଯିବ, ଯାହାର ଖର୍ଚ୍ଚ ଅଟକଳ ରହିଛି 1000 କୋଟି ଟଙ୍କା। ଏହି ଯୋଜନା ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଏହା ବନ୍ୟା ଓ ବାତ୍ୟା ପରି ବିପର୍ଯ୍ୟୟ ରାସ୍ତା ନଷ୍ଟ ହେବାକୁ ରୋକିବା ଏବଂ ସର୍ବଦା ଯୋଗାଯୋଗ ସୁନିଶ୍ଚିତ କରିବା। ଏହି ପ୍ରକଳ୍ପ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ସେବା ଓ ସମ୍ପ୍ରଦାୟକୁ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ମୋଦିଙ୍କର ବଡ଼ ଘୋଷଣା, ଜିନପିଙ୍ଗଙ୍କ ସହ ମିଶି ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ କରିବେ। ମୋଦିଙ୍କ ସହିତ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚାଇନାରେ ଅନୁଷ୍ଠିତ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀ ପୂର୍ବରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏକ ବଡ଼ ବୟାନ ଦେଇଛନ୍ତି। ସେ ମଙ୍ଗଳବାର ଦିନ କହିଥିଲେ ଯେ ରୁଷ ଏବଂ ଚାଇନା ମଧ୍ୟରେ ସମ୍ପର୍କ ବିଶ୍ୱର ସବୁଠାରୁ ସ୍ଥିର। ଏହି ରିପୋର୍ଟ ଅନୁସାରେ ଜିନପିଙ୍ଗ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ରୁଷରୁ ତେଲ କିଣିବା ସମସ୍ୟା ଅଛି। ଏହି କାରଣରେ ଟ୍ରମ୍ପ ମଧ୍ୟ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଏହି ପ୍ରସଙ୍ଗରେ ରୁଷ କହିଥିଲେ ଯେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇବାଟା ସବୁଠାରୁ ବଡ଼ ଭୁଲ। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଆଉ ପୂର୍ବରୁ ଜିନପିଙ୍ଗ କହିଥିଲେ କି ଆମ ସମ୍ପର୍କ ସବୁଠାରୁ ସ୍ଥିର ଏବଂ ପରିପକ୍ୱ। ଏହା ଆମ ପାଇଁ ରଣନୈତିକ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଲୋକଙ୍କୁ ଫୋନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି।
ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ସରକାର ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ମଧ୍ୟ ନେବେ। ଶାସନ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାରଙ୍କର ମତାମତ ନେବେ। କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। ଫେସବୁକ୍, ହ୍ୱାଟ୍ସଆପ୍, ୱେବସାଇଟ୍ ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନତା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। 29 ତାରିଖରେ ସମସ୍ତ ସ୍କୁଲ ଛୁଟି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର 29 ଅଗଷ୍ଟ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତିରେ ଏହା ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଜାରି ହୋଇଥିଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ 28 ଅଗଷ୍ଟକୁ ନୂଆଖାଇ ପର୍ବ ରୂପେ ପାଳନ କରାଯିବ ଏବଂ 29 ଅଗଷ୍ଟକୁ ସରକାରୀ ଛୁଟି ରହିବ। ଏହି ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିବ। ଛୁଟିର କାରଣ ସନ୍ତୁଳନ ରଖିବାକୁ 13 ସେପ୍ଟେମ୍ବର କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବେ ଓଡ଼ିଶାର ଟିମ୍। କାରଣ ଖୋଳାଯାଇ ନିରାକରଣ ବାହାର କରାଯିବ। ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଗୁଁ ଦାଦନ କମୁଛି। ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛୁ। ସାରା ରାଜ୍ୟରେ ଦାଦନ କମିବାକୁ ଭିତ୍ତିଭୂମି ତିଆରି କରୁଛନ୍ତି ସରକାର। ମନୋଯୋଗ ଏବଂ ଜୀବିକା ମିଶନର ଅଧିକ କାର୍ଯ୍ୟକ୍ରମ ହାତକୁ ନେଇ ଉଦାହରଣ ତିଆରି କରାଯିବ। ପରବର୍ତ୍ତୀ ଖବର, ପାର୍ବଣ ପାଇଁ ପାଟନାରୁ ପୁରୀ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପାଟନାରୁ ପୁରୀ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣର ଯାତ୍ରୀଙ୍କ ସଂଖ୍ୟାକୁ ବୃଦ୍ଧି ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାଟନାରୁ ଅଗଷ୍ଟ 28ରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଗୁରୁବାର ଦିନ ଚଳାଚଳ କରିବ। ଅଗଷ୍ଟ 29ରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ପ୍ରତି ଶୁକ୍ରବାର ଚଳାଚଳ କରିବ। ସାପ୍ତାହିକ ପୂଜା ସ୍ପେଶାଲ ମୋଟ 21ଟି ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାହା ପୂର୍ବଦିନ ମାନେ ଆଜି ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନର ଟଙ୍କା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ସି ପ୍ଲେନ୍ ଏବଂ ହେଲିଟ୍ୟାକ୍ସିର ସେବା। ଓଡ଼ିଶାରେ ଖୁବ୍ ଶୀଘ୍ର ସି ପ୍ଲେନ୍ ଏବଂ ହେଲିଟ୍ୟାକ୍ସି ପ୍ରଚଳନ କରାଯିବ ବୋଲି ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ ସୋମବାର ଦିନ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେବା ପରେ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା କିପରି ଆଗକୁ ବଢ଼ିପାରିବ, ସେ ବିଷୟରେ ଭାରତ ସରକାରଙ୍କ ସହିତ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସି ପ୍ଲେନ୍ ସେବା ଓଡ଼ିଶାରେ ଚିଲିକା ହ୍ରଦ ଏବଂ ସମଗ୍ର ପୂର୍ବ ଉପକୂଳକୁ ବିସ୍ତାର କରିପାରିବ। ଏହି ସେବା ଯେକୌଣସି ଜଳାଶୟରେ ଆରମ୍ଭ କରାଯାଇପାରିବ, ଯେଉଁଠି ଗଭୀରତା 5 ଫୁଟରୁ ଅଧିକ ଏବଂ ଅବତରଣ ସ୍ଥାନ 200 ମିଟରରୁ ଅଧିକ ଥିବ। ସେ ଆହୁରି ମଧ୍ୟ କହିଛନ୍ତି କି ଜଳ ବିମାନ ପରିଚାଳନା ପାଇଁ ୱାଟର ଡ୍ରମ୍ ସ୍ଥାପନା ଏବଂ ପାଇଲଟମାନଙ୍କୁ ତାଲିମ ଦେବା ନିୟମ ମଧ୍ୟ ସହଜ କରାଯାଇଛି। ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଏଥିପାଇଁ ରାଜ୍ୟରେ 28ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆଉ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉଭୟ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ଘଡ଼ଘଡ଼ି ଓ ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ପାଇଁ ମିଳିବ ଫ୍ରି ଏଣ୍ଟ୍ରି। ଅଗଷ୍ଟ 29 ତାରିଖରୁ ବିହାରରେ ଆରମ୍ଭ ହେବାକୁ ଯାଉଛି ଏକ ହକି ଏସିଆ କପ୍ 2025, ଯାହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 7 ତାରିଖରେ ଖେଳାଯିବ। ସମସ୍ତ ମ୍ୟାଚ୍ ବିହାରରେ ରାଜଗୀର ହକି ଷ୍ଟାଡିୟମରେ ଖେଳାଯିବାର ଆୟୋଜନ କରାଯାଇଛି, ଯେଉଁଥିରେ ଆଠଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରାଯିବ, ଯାହାକୁ ନେଇ ଏବେ ସାରା ଭାରତବାସୀ ଉତ୍ସାହିତ ଅଛନ୍ତି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମୟରେ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ଆସିଛି, ଯେଉଁଥିରେ କି ଫ୍ୟାନ୍ସ ଏଣ୍ଟ୍ରି ଫିସ୍ ରହିଛି ଫ୍ରି। ପରବର୍ତ୍ତୀ ଖବର, ବିସିସିଆଇକୁ ବଡ଼ ଝଟକା ଦେଲେ ଡ୍ରିମ୍ ଇଲେଭେନ୍।
ଏସିଆ କପ୍ ପୂର୍ବରୁ ଚୁକ୍ତି ହେଲା ବାତିଲ। ଏସିଆ କପ୍ ପୂର୍ବରୁ ବିସିସିଆଇକୁ ବଡ଼ ଝଟକା ଦେଇଛନ୍ତି ଡ୍ରିମ୍ ଇଲେଭେନ୍। 358 କୋଟି ସ୍ପନ୍ସରସିପ୍ ଚୁକ୍ତି ହେଲା ବାତିଲ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ 2025ର ପ୍ରମୋସନ ଏବଂ ରେଗୁଲେସନ ପାସ୍ ପରେ ବିସିସିଆଇ ଏବଂ ଡ୍ରିମ୍ ଇଲେଭେନକୁ ସେମାନଙ୍କର ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର, ଜିଏସଟି ପରିବର୍ତ୍ତନରେ କେତେ ଉପକୃତ ହେବେ ସାଧାରଣ ଲୋକେ, ପ୍ରସ୍ତୁତ ହେଉଛି ନୂଆ ଯୋଜନା। ଜିଏସଟି ଲାଗୁ ହେବାର 8 ବର୍ଷ ବିତିଗଲାଣି, କିନ୍ତୁ ଟିକସର ଜଟିଳତା ଏବଂ ସ୍ଲାବ ବିଷୟରେ ଦ୍ୱନ୍ଦ୍ୱରେ ଏବେ ବି ରହିଛି। 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ତାଙ୍କ ଭାଷଣରେ ଜିଏସଟି ହ୍ରାସ ଘୋଷଣା କରିଥିଲେ। ସରକାର ବର୍ତ୍ତମାନ ଚାରୋଟି ଟିକସ ସ୍ଲାବ 5%, 12%, 18% ଏବଂ 28%କୁ କେବଳ ଦୁଇଟି ସ୍ଲାବରେ ପରିଣତ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି 5% ଏବଂ 18% ଟିକସ ହାର ଅନ୍ତର୍ଭୁକ୍ତ ରହିବ। ଏହି ପରିବର୍ତ୍ତନ ସହିତ ସାଧାରଣ ଲୋକ ଶସ୍ତା ହାରରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ ଏବଂ ବ୍ୟବସାୟୀମାନେ ଟିକସ ବ୍ୟବସ୍ଥା ସହଜ ହୋଇପାରିବ। ପରବର୍ତ୍ତୀ ଖବର, ଟାରିଫ ଉତ୍ତେଜନା ଭିତରେ ଚାରିଥର ଫୋନ୍ କରିଥିଲେ ଟ୍ରମ୍ପ, କିନ୍ତୁ ଭାରତ ଦେଇନଥିଲେ ଉତ୍ତର। ଭାରତ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଜର୍ମାନ ଖବରକାଗଜରେ ଏକ ବଡ଼ ଦାବି କରିଛି। କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାରିଥର ଫୋନ୍ କରିଥିଲେ, ହେଲେ କୌଣସି ଉତ୍ତର ଦେଇନଥିଲେ ମୋଦି। ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ଧମକ, ଚାପ ଏବଂ ରୁଷର ତେଲ କିଣିବା ଏବଂ ଶୁଳ୍କ ବିବାଦ ଉପରେ ଅଭିଯୋଗ ଭାରତକୁ ପ୍ରଭାବିତ କରିପାରିବ ନାହିଁ, ଯେତେବେଳେ କି ଏହି ରଣନୀତି ଅନ୍ୟ ଅନେକ ଦେଶ ଉପରେ ସମ୍ପୂର୍ଣ୍ଣ ଭାବରେ କାମ କରିସାରିଛି। ଖବର, ବୈଷ୍ଣୋଦେବୀ ପୀଠରେ ଅଘଟଣ। ପାହାଡ଼ ପାଦଚଲା ରାସ୍ତାରେ ଭୂସ୍ଖଳନ, 5 ମୃତ ଓ 14 ଆହତ। ମଙ୍ଗଳବାର ଅପରାହ୍ନ ସମୟରେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଥିବା ତ୍ରିକୁଟ ପାହାଡ଼ରେ ଭୂସ୍ଖଳନ ହେବା ଯୋଗୁଁ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଲୋକ ଗୁରୁତର ଅଛନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳରେ ଭାରୀ ବୃଷ୍ଟିପାତ ଲାଗି ରହିଥିବା କାରଣରୁ ଆଗକୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଖବର, ଓଡ଼ିଶା ଆଦିବାସୀ ଝିଅଙ୍କୁ ମିଳିବ ସ୍ୱତନ୍ତ୍ର ପାଇଲଟ ଟ୍ରେନିଂ। ଏବେ କ୍ୟାବିନେଟ୍ ପାଇଲଟ ପ୍ରୋଗ୍ରାମରେ ଓଡ଼ିଆ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବିଏମ୍ଏଏନ୍ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ କି ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର, ମା ତାରିଣୀ ପୀଠରେ ନିର୍ମାଣ ହେବ ଯଜ୍ଞ ମଣ୍ଡପ, କଲ୍ୟାଣୀ ମଣ୍ଡପ ଏବଂ ବିଜ୍ଞାନ କେନ୍ଦ୍ର। ତେବେ ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘଟଗାଁ ମା ତାରିଣୀ ପୀଠର ସ୍ୱତନ୍ତ୍ର ବିକାଶ କାର୍ଯ୍ୟ ପାଇଁ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୂଚନା ଅଛି କି ଘଟଗାଁ ମା ତାରିଣୀ ମନ୍ଦିରରେ ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 59 ଏକର ପରିମିତି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ କି 215 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ବୈଠକରେ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ ବିକାଶ ସମ୍ପର୍କରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କର ମତାମତ ନିଆଯାଇଥିଲା। ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସୁବିଧା ଦୃଷ୍ଟିରେ ରଖି ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ବୈଠକରେ ମତପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, ଡିସେମ୍ବର 31 ସୁଦ୍ଧା ନୂଆ ପଞ୍ଚାୟତର ସୃଷ୍ଟି। ଓଡ଼ିଶାରେ ନୂତନ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ପାଇଁ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଡିସେମ୍ବର 31, 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ ଜନଗଣନା ପୂର୍ବରୁ ଏହା ପ୍ରକ୍ରିୟା ସରିବ। ଏହି ପ୍ରକ୍ରିୟାରେ ଜିଲ୍ଲା, ସବଡିଭିଜନ, ତହସିଲ ଓ ରାଜସ୍ୱର ଗାଁ ସୀମାରେ ପରିବର୍ତ୍ତନ କରାଯିବ। ରାଜସ୍ୱ ବିଭାଗ ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଗାମୀ ପ୍ରଶାସନିକ ଓ ଜନଗଣନା ପ୍ରକ୍ରିୟାକୁ ସହଜ କରିବ। ପରବର୍ତ୍ତୀ ଖବର, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖ ବୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 25 ତାରିଖ ରହିଥିଲା। ସାମ୍ବାଦିକମାନଙ୍କ ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଏହି ଆବେଦନର ଶେଷ ତାରିଖକୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କର ଏହି ଯୋଜନା କରିବ ମାଲାମାଲ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ରହିବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ଯୋଜନାରେ ଆପଣ ନିବେଶ ପରିମାଣ ଆପଣଙ୍କ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଇଥାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସର ଏହି ଯୋଜନାରେ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦି ଜଣେ ଚାଷୀ 40 ବର୍ଷ ବୟସର ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ଚାଷୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ପରିସ୍ଥିତିରେ ଆପଣ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ଦେଶର ଅନେକ ଚାଷୀ ଆର୍ଥିକ ସ୍ତରରେ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଯୋଜନା ନିବେଶ କରାଯାଉଛି। ଖବର, ରାଜ୍ୟରେ ନିଶାମୁକ୍ତି ପାଇଁ ବଡ଼ ଯୋଜନା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବେଆଇନ ମାଦକ ଦ୍ରବ୍ୟ ଚୋରାଚାଲାଣ ଓ ନିଶା ରୋକିବା ପାଇଁ ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଅବକାରୀ, ପୋଲିସ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗତ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ପାଇସାରିଛନ୍ତି 2000 କୋଟିରୁ ଅଧିକ ହିତାଧିକାରୀ। କିନ୍ତୁ ବର୍ତ୍ତମାନ ମଧ୍ୟ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି ଆଉ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ଏବେ ପୋର୍ଟାଲ ଖୋଲା ଅଛି, ତୁରନ୍ତ ଯାଇ ନିଜର ଆବେଦନ ପତ୍ର ଦାଖଲ କରିନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇପାରିବେ ଏବଂ ସବୁତକ କିସ୍ତି ପାଇପାରିବେ। ତା ସହିତ ଯେଉଁମାନେ ପୂର୍ବରୁ ସୁଭଦ୍ରା କିସ୍ତି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ 60 ବର୍ଷ ହୋଇଯାଇଛି, ସର୍ଭେ ପରେ ଯଦି ଜଣାପଡ଼ୁଛି, ତେବେ ସେମାନଙ୍କୁ ସୁଭଦ୍ରା କିସ୍ତିରୁ କାଟି ଦିଆଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ସହିତ ଯୋଡ଼ି ଦିଆଯିବ, ଯେଉଁଟାକି ସେମାନେ ଭତ୍ତା ମଧ୍ୟ ପାଇପାରିବେ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।